ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ସାତଗୋଛିଆ ଗ୍ରାମରେ ଡକ୍ଟର ଆମ୍ବେଦକର ସେବକ ସଂଘ ତରଫରୁ ହୋଲିକା ସ୍ମୃତିଚାଳନ ସଭା ତା 4/3/2026 ରିକ ବୁଧବାର 4 ଘଣ୍ଟିକା ସମୟରେ ମା ଖଣ୍ଟିଆଣୀ ଯାତ୍ରା ମଞ୍ଚରେ ଆୟୋଜନ କରାଯାଇଥିଲା। ଡକ୍ଟର ଆମ୍ବେଦକର ସେବକ ସଂଘର ରାଜ୍ୟ କାର୍ଯ୍ୟକାରୀ ସଭାପତି ମାନ୍ୟବର ଶ୍ରୀଯୁକ୍ତ ଦୈତାରୀ ନାୟକ ମୁଖ୍ୟ ଅତିଥି ରୂପେ ଯୋଗଦାନ ଦେଇଥିଲେ। ବାବା ସାହେବଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ ଦେଇ, ପ୍ରଦୀପ ପ୍ରଜ୍ୱଳନ କରି ହୋଲିକା ସ୍ମୃତି ବିଷୟରେ ବୁଝାଇଥିଲେ ଏବଂ ସମ୍ମାନୀୟ ଅତିଥି ଭାବେ ଶ୍ରୀଯୁକ୍ତ ସୁବଳ ନାୟକ ଏବଂ ପୃଥ୍ୱୀରାଜ ସେନ ଓ ନୟାଗଡ଼ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଗଣେଶ୍ୱର ନାୟକ, ସମ୍ପାଦକ କେଦାରନାଥ ନାୟକ, ଅଭିମନ୍ୟୁ ନାୟକ, ବିଜୟ ନାୟକ, ସୁଦର୍ଶନ ନାୟକ ଏବଂ ଉକ୍ତ ଗ୍ରାମର ସଭାପତି ଓ ୱାର୍ଡ ମେମ୍ବର ସମେତ ଗ୍ରାମର ବୁଦ୍ଧିଜୀବୀମାନେ ଯୋଗଦାନ ଦେଇଥିଲେ। ନୟାଗଡ଼ ଜିଲ୍ଲାର ମହିଳା ସଭାନେତ୍ରୀ ସୁମିତ୍ରା ନାୟକ ଓ ନାରୀ ନେତ୍ରୀ ସଞ୍ଜୁଲତା ନାୟକ, କବିତା ସାହୁ ଓ ଗଣିଆ ବ୍ଲକ ସଭାନେତ୍ରୀ ଝୁନୁରାଣୀ ନାୟକ ଏବଂ ଖଣ୍ଡପଡ଼ା ବ୍ଲକ ସଭାନେତ୍ରୀ ଅଞ୍ଜଳି ନାୟକ ଓ ସାତଗୋଛିଆ ଗ୍ରାମର ମହିଳା ଓ ପୁରୁଷ ବହୁ ସଂଖ୍ୟାରେ ଯୋଗଦାନ ଦେଇଥିଲେ। ଡକ୍ଟର ଆମ୍ବେଦକର ସେବକ ସଂଘ ତରଫରୁ ମହିଳାମାନଙ୍କୁ ଏଠି ଲୁଗା ବଣ୍ଟନ କରାଯାଇଥିଲା। ଆମ୍ବେଦକର ସେବକ ସଂଘ ମହିଳା ଗ୍ରୁପ ହୋଲିକା ସ୍ମୃତିଚାଳନ ସଭାକୁ ଆୟୋଜନ କରିଥିଲା ବେଳେ ସମାଜସେବୀ ବିଜୟ କୁମାର ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। କ୍ଲାରିଟି ନ୍ୟୁଜ୍, ଦୈତାରୀ ନାୟକ ସହିତ ବିଜୟ ନାୟକ ରିପୋର୍ଟ।